ମିକୁ କିରେ? ଆନା କ'ଣ? ଆଉ ଆନା କ'ଣ? ଆନା।
ଆଶା ଦିଦି।
କି ଦିଦି?
ଆଶା।
ଦିଦି।
ମାନେ ଆଶା ଦିଦି। ଦିଦି।
ଆନା କ'ଣ?
ନାଇଁ, ମୁଁ ନାଇଁ ନା ମାନେ ଏଇ ଏଇ ଆକାନା ମୋଟା ଗାଇ ବାଟକେ ଏଇ ଆକାନା।
ସେ ଭାତ ସାଙ୍ଗେ ଖାଏ ତା କଟା। ତମର କ'ଣ ଖାଇବା ପାଇଁ ହେଇଛି କି ତମ ଘରେ?
ଏବେ?
ହୁଁ।
ଏବେ ପୁରୀ, ସରି, ପୁରୀ କହିଲି, ଖାଲି ତ ଭୁଲ ହଉଛି। ଏବେ।
ତମର ଖାଲି ସଜ ହୁଅ ଦିନ ରାତି, ବୁଝିଲ? ଦି ଜଣ ଯାକ। ତୁ ବୋଝେ ଲିପଷ୍ଟିକ୍ ଲଗେଇ ପଡ଼, ତାକୁ ବି ବୋଝେ ଲିପଷ୍ଟିକ୍ ଲଗେଇ ଦେ। ଏବେ ମୋତେ କହିଲେ ଲିପଷ୍ଟିକ୍ ଲଗେଇ ଦବ, ଭିଡ଼ିଓ।
ସେ ହସିଲାଣି।
ଇଏ ମତେ ଟିକେ ଲିପଷ୍ଟିକ୍ ଲଗେଇ ଦଉନା।
କ'ଣ? କାହିଁକି? ହଁ, ଯେତେବେଳେ ଖାଇବୁ ପଛେ ବଢ଼ିଆ ହେଇଛି, ହେଲା। ଯେତେବେଳେ ଖାଇବୁ ପଛେ ବଢ଼ିଆ ହେଇଛି, ହେଲା ହେଲା।
ଇଲୋ ବୋପା।
ତାର ବି ଏଇଠି ପକେଟ୍ ଅଛି, ହେଲା, ଦେଖି।
ମୋର ବି ଏପଟେ ଅଛି।
ସିଏ ବି ପିପି ରଖିପାରେ, ଜାଣିଛୁ ତ। କ'ଣ ବି ବାଇଗଣ ଭଲ ନାହିଁ?
ଗୋଟାଏ ବାଇଗଣ ପୁରା ନଷ୍ଟ।
ହେଲେ ବୁଢ଼ା ଭଳିଆ ହେଇଛି କ'ଣ ଆଉ ଛାଣିଲେ ଭଲ ଲାଗିବ ନା? ଏତେବେଳେ ଛଣା ହବ।
ତା ଉଠା ନେଲା
ଦେଖେଇଲେ ଧନ, ଦେଖେଇଲେ ବଢ଼ିଆ ଲାଗୁଛି। ଚେ ଖୋ ଇଏ ଲଗାନା ତୁ। ତୋର ସେଇଟା ପିଙ୍କ ଦେଖାଯାଉଛି ଉପରଟା, ଭିତରେ କ'ଣ ଏମିତି ଅଛି?
କ'ଣ?
ଯୋଉ ତୋ ଲିପଷ୍ଟିକଟା ବା, ତୁ ଯୋଉଟା ପକେଟରେ ରଖିଛୁ, ସେଟା ପିଙ୍କ କଲର୍ ଦେଖାଯାଉଛି ବା ଜିଙ୍କର। ଆଉ ଦୁଇଟା ରଖିଛୁ ନା କ'ଣ? ଦେଖେଇଲୁ। ଏଇଟା ଉପରେ ତ ଅଲଗା କଲର୍ ଦେଖାଯାଉଛି, ଲଗେଇଲେ ଭଲ ଦେଖାଯାଉଛି, ଭଲ ଦେଖାଯାଉଛି, ଥାଉ। ବାଇଗଣ ଛଣା ହେଉଛି।
ଆଲୋ, ଇଏ ଗଳି ପଇଲା ଲୋ। ହଁ।
ତୁ ତ ଯେତେ ବାଇଗଣ କାଟିଛୁ, କେତେ ଛାଣିବୁ ଏତେ କହିଲୁ ଟିକେ?
ମୁଁ କାଟିନି।
ଆଉ ସିଏ କାଟିଛି।
ସ୍ୱପ୍ନ ସେ କାଟିଦିଅନ୍ତି। ତାକୁ ଖାଇ।
କ'ଣ ଦେଖୁଛୁ? ନଥିଲା, ଘୋଡ଼େଇ ଥିଲା, ମୁଁ ଯେମିତି କଲି। କ'ଣ ସଫାୟା ପଳେଇ ଆସିବ। କିଛି ନାହିଁ ଯେ ସେ ଯୋଉ ପଳେଇବ ପଛେ, ଯୋଉ ଖାଇଦେବି ଖାଲି। କଣ ଦେଖିବା କ'ଣ କ'ଣ ତୁ କ'ଣ କହୁଛୁ କହ।
ନା ନା।
ଆଁ? ହଁ, ତାର ପାମ୍ପଡ଼ ଦେଇବୁ ଆଣିକି ଆଇଛି, ପାମ୍ପଡ଼ ବାଇଗଣ ତ ସେଥିରେ ଖାଉ ତୁ। ତାର ଲାଗନା ସେ ଯୋଉ ଇଏ ହବ। ଦେଲୁ ଗୋଟେ ବାଇଗଣ ଖାଇବା। ଏ ହଁ, ବଟର ଆଣ।
ମିକି।
ବଟର ଆଣ। ଏଇଟା ବାଇଗଣ ଖାଇବୁ? ତା ତାଟି ହାତ ସନା।
ବୋଉ, ବାଇଗଣ ଯୋଉ ନାଇଁ, ବଢି ଚୁରି ସାଇଲୁ?
ନେ।
ବଢି ଚୁରା ଉପରେ ବାପା ଖାଇବ ସଇଲେ ସବୁ।
ନେ ନେ ପି। Thank you. ଭଲ ଲାଗୁଛି ମନୁ? କିଏ କରିଛି? ତୁ କ'ଣ କରୁଛୁ?
ଆଉ ସେ ବାଇଗଣ କାଟିଛି, ମୁଁ ଛାଣୁଛି।
ସେ ବା କାଟିଛି। ହୁଁ, ଭଲ ଲାଗୁଛି।
ତୁ ବଡ ବଡ ଚୁରିଲୁ? ହାତ ମୋ ବର ଆସିବ।
ତୋ ବର କାହିଁ ଆଉଛି? ଭୁବନେଶ୍ୱର ଅଛି।
ବୋଲୁଥିଲା ଯେ ବିଜୁ ବାନ୍ଧୁ ନା।
ବର କିଏ କହିଛି?
ମୁଁ ଭାରି ଦୁଷ୍ଟ।
ରିଆ ଗୋଟେ, ରିଆ ଖାଉନୁ।
ଇଏ କଣ କହୁଛୁ? ତୋତେ ରଖିବ, ମାମା ପଳେଇବ। ତୁ ପାଗଳ ହେଇଗଲେ।
ପାଗଳ କାହିଁ? ରିଆ, ବାଇଗଣ ଖାଉନୁ? ହୁଁ।
ବୋଉ, ବଢି ଚୁରା ସଇଲା?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଭିଡ଼ିଓରେ ନୂଆ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଜି ତ ଦିନେ ଦିନ ହେଲା ଭିଡ଼ିଓ ପଡ଼ିପାରୁନି, କାହିଁକିନା ମୁଁ ଘରକୁ ଯେହେତୁ ଆସିଛି, ମୋତେ ବେଶୀ ଅଳସୁଆ ଲାଗୁଛି। କିଛି ଏଡ଼ିଟିଂ ଫେଡ଼ିଟିଂ କରୁନି, ଖାଲି ଟିକେ ନା ଭିଡ଼ିଓ କରିଦେଉଛି, କିନ୍ତୁ ଏଡ଼ିଟିଂ ନାହିଁ, କିଛି ନାହିଁ। ନିଦ ଲାଗୁଛି, ଶୋଇପଡ଼ୁଛି। ଆଉ ଦେଖିବା କ'ଣ ହେଉଛି, କେମିତି କ'ଣ ଚାଲିବ। ଆମେ ଏବେ ଖାଇବାକୁ ଆସିଛୁ। ଇଏ ମୋ ବଡ଼ବାପାଙ୍କ ଘର। ଆଉ ଦେଇ ବସିକି ଖାଇବାକୁ ବାଢ଼ୁଛି। ଆଉ ଆଇଲେ ଖାଇବୁ। ଆଉ ମନୁ ଆଣିକି ଆଇଲେ। ଆଉ ତୁ ସେଇଠି ଦେଖାଯାଉନୁ, ସେଇଠି ଗଲେ ଦେଖାଯିବ। ମୋ ବୋଉ ତାର ତା ଝିଅକୁ, ତା ପୁଅକୁ ଧରିବ, ମୁନୁ ପୁଅକୁ। ସେ ତାର ଆସିବନି, ସେ ତାର ଆଇଁଷ ଖାଇବ ତ। ଆଉ ଆମେ ଆଇଁଷ ଖାଇବୁନି, ସେ ତାର ଆଇଁଷ ଖାଇବେ। ଆମେ ଖାଇସାରିଲେ ସେ ଖାଇବ। ଆଉ ଆମେ ଆମର ଦେଇ ବୋଉ କ'ଣ ଗୋଟେ ଖଟା ତରକାରୀ କରିଛି, ଖାଇବା। ତରକାରୀ ଆଉ ଏଇଟା ହେଉଛି ଆମ୍ବ ଖଟା, ଆମ୍ବୁଲ ଖଟା। ଆଉ ଏଇଟା ହେଉଛି ବଡ଼ି। ବଡ଼ି ଟିକେ ମୋ ଝିଅ ଖାଇକି ସେଠି ବସି ଶୋଇକି ଟିଭି ଦେଖ, କ'ଣ ଫୋନ୍ ଦେଖୁଛି, ଶୋଇଛି ସେଇଠି ଝିଅ। ଝିଅ ଖାଇସାରି ତାର ସେଇଠି ଶୋଇଛି। ହଁ, ମନୁ ଆଉଛି ବା, ଆଇଲାଇ। ହଁ, ଆଜି ଏଇ ଖଟାକୁ ଆଣିଛି। ବୋଉ ପାଇଁ ରଖିଛୁ ଟି ବାଇଗଣ?
ହଁ, ମୁଁ ତାକୁ ଦୁଇ ତିନିଟା ଖାଇସାରିଲେ ଆଉ ତିନିଟା ଥୋଇଦେଇଛି। ବାସି ଖାଉନି ତୋ ବାସି ଖାଉନି।
ତାକୁ ଆଣି ଖଟା ଦେଇଦେ, ଆ ଦେହରେ ଲୁଣ ଟିକେ ଦେ।
କାହିଁକି?
ଚାଖିଲେ ଟିକେ ଲୁଣ ପକେଇଲା ଭଳିଆ କାହିଁ ମତେ ଲାଗୁଛି। ପଡ଼ିଛି।
ଆଉ ଟିକେ ପକା।
କାହିଁକି?
ଲୁଣ ପକେଇଲେ ଭଲ ଲାଗିବ। ରସୁଣ ଆଉ ଏଇଠି।
ଭାତ, ଇଏ ବି ଖଟା ତରକାରୀ, ଏଠି ବାଇଗଣ, ଆଉ ଇଏ ଆଳୁ ଭର୍ତ୍ତା, ଆଉ ଖଟା, ଆଉ ଟିକେ ବଡ଼ି।
ଲୁଣ ପଡ଼ିବ।
କୋଉଥିରେ?
ଆମ ତରକାରୀ।
ଆମର ଟିକେ ଖାଇଲୁ।
ବଡ଼ି ଦେବୁ ଟିକେ, ଆଉ ଟିକେ ଭାଜି ହେଇଥାନ୍ତା କି?
ଆମର ଟମାଟର ପନିର।
ପନି ଖାଲି ଖଟା।
ଆମର ତରକାରୀ।
ଦେବ ଟମାଟୋ ପକେଇଛି, ଖଟା ପକେଇଛି।
ମୋ ଶାଶୁ କହିଲେ ଆମର ତରକାରୀ ଟମାଟୋ ପଡ଼େନି।
ଆମ୍ବୁଲ ମୋ ଶାଶୁ ସେଇଆ କୁହନ୍ତି ବା।
2 ଖଣ୍ଡ ଆମ୍ବୁଲ ଜଣ ପକେଇଥିଲେ, ଆମକୁ ଖଟା ଲାଗୁଥିଲା।
ଓ, ଏଇଠି ପଡ଼ିଛି ସେ ତମ ଘରେ ପଡ଼ିନି?
ଦି ଖଣ୍ଡ।
ନା, ମୁଁ ତୋତେ କହୁନି ସେ କଥା। ଟମାଟୋ ଏଇଠି ପଡ଼ିଛି ନା ପଡ଼ିନି?
ଏଇଠି ପଡ଼ିନି। ପୋଇ ତାଙ୍କ ଟମାଟୋ ପଡ଼େନି।
କାଇଁ?
ଟମାଟୋ ପଡ଼ିବନି?
ଆଉ ବୋଉ ବା ରାଇ କଲେ ପକାନ୍ତିନି ଟମାଟୋ?
ନା, ଆମର ପଡ଼େ ଏଠି ନେଳିଆ ଜଳ ଜଳ ଦେଖାଉଥିଲା।
ଆମର ପୋଇ ପଡ଼େ।
ଖଡ଼ଗରେ ପଡ଼େ।
ମୋ ବୋଉ ତ ଖଟା ଖାଏନି।
ପୋଇରେ ପଡ଼େନି।
ଆଉ ଦେଇ ବୋଉ ହେଉଛି ଖାଲି ଖଟା।
ପୋଇରେ ମସଲା ଦିଆ ମସଲା।
ଅଦା ଦିଆ ହୁଏ ଯେ, କିନ୍ତୁ ସେ ପୋଇ ଛେଚଡ଼ା ହେଲେ ଅଦା।
ତାଙ୍କ ତ ଟୋଟାଲ
କ'ଣ?
ବର୍ତ୍ତନ ଧୋରେ। ତୁ ଖାଇଦେ, ହାତ ଧୋଇ ଦେଇକିରି ଆଇଲୁ ଆମର ଭିଡ଼ିଓ କରିବା ପାଇଁ ବାସନ ମାଜିବା।
ତମେ ବାସନ ମାଜ, ଭିଡ଼ିଓ କରିଦେଉଛି। ଆଉ ମୁଁ ଗୋଟେ କାମ କରୁଛି ନା କରୁନି କହ?
ହଁ ବା, ତୁ ଭିଡ଼ିଓ କରୁଛୁ, ତୁ କାମ କରୁନୁ।
ମୋତେ ପାଣି ଟିକେ ପିଆ।
ଯୋଉ ମୁନୁ ଧୋଉଛି, ମୁଁ ଆସେ।
ବୋଉ କାଇଁ ଡାକୁ?
ବୋଉ ତ ପୁଅ ଶୋଉନି ବୋଧେ କଣ।
କଣ ମୋ ପୁଅ ଢଳଉଥିଲା, ଶୋଇଲାନି ପୁଣି।
ମତେ ଟିକେ ପାଣି ଦେ, ମୁଁ ପିଏ।
ସବୁବେଳେ ଖୁସି ହବ। ତୁ ଏକାଥରେ ବ୍ରତ କରିବୁ ବୋଧେ ଏଇ ବେଳେ।
କିଏ ବେଳୁ?
ଯୋଉ ଦୋଳ ପୂର୍ଣ୍ଣିମା।
ଦୋଳ ପୂର୍ଣ୍ଣିମା ବେଳେ ବ୍ରତ କରୁଛି?
ଦୋଳ ଦଶମୀ ବେଳେ।
ହଁ, ସେତେବେଳେ କରିବି ବୋଧେ। ଆଉ ତୁ ତ ଚିକେନ ଖାଉନୁ ଆଉ? ଚିକେନ ଖାଉନୁ?
ଖାଉଛି।
ତମର ଖାଆନ୍ତି?
ମୁଁ କାଲି ଖାଉଥିଲି ଚିକେନ।
ତମର ଖାଆନ୍ତି?
ହଁ।
ଭଲ, ଆମର କ'ଣ ଖାଆନ୍ତି, ମୁଁ କିନ୍ତୁ ଖାଇବି। କହିଲେ ଆଉ କ'ଣ ଖାଇବି? ରୋଲ୍ ତ ଖାଇପାରିବିନି, ଅଣ୍ଡା ତ ଖାଇପାରିବିନି, ଆଉ ଖାଲି କାହିଁ ମାଛ ଖାଇବି? ଛାଡ଼ିଦେବି ତ। ଆଉ ମୁଁ କହିଲି ଯଦି ମୁଁ ଚିକେନ ଖାଇବି ତାହେଲେ ମୁଁ ଟୋଟାଲ୍ ଛାଡ଼ିଦେବି।
ଆଉ କାହିଁ ଖାଇବି ଖାଲି ନାଁକୁ ମାଛ ମଟନ ସବୁବେଳେ ହଉ।
ବସଉଛୁ ମାଣ? ଆମେ ତ ମାଣ ବସେଇବୁ, ଆମେ ତ ଖାଇବୁ। ମୁଁ ତ ବସେଇବି ଏଥର ମାଣ।
ଯା ଆମ ଖାଉଛନ୍ତି ସମସ୍ତେ। ପରିବା ପୁରେଇବାରେ କେତେ ଜଣ ଲାଗି ପଡ଼ୁଛନ୍ତି। ପୁରେଇ ଦିଅ ସବୁ, ପୁରେଇ ଦିଅ, ପୁରେଇ ଦିଅ।
ଆମର ୟୁଟ୍ୟୁବ ଭିଡ଼ିଓ କ'ଣ କହୁନ?
କ'ଣ?
କ'ଣ କହୁ?
କି ମୁଦି?
ଥାଉ ଥାଉ।
ସୁନା ମୁଦି କୋଉଠୁ କ'ଣ ହବ? ମୁଁ ଆଣିବି, ତୋର କେତେ ଟଙ୍କା ପଡ଼ିବ?